ଓଁ ଶ୍ରୀ ଗୁରୁ ପରମ ବ୍ରହ୍ମ ବାସୁଦେବାୟ ନମ। ଶ୍ରୀ ଗୁରୁ ଧର୍ମ ବୃଷଭାୟ ନମ। ଶ୍ରୀ ଗୁରୁ ଷୋଳ କଳା କରିମି ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ଜୀବ ଆତ୍ମା ଶୁକ୍ଳ ଗୁରୁ ଅନ୍ତେ। ଓಂ ନମ ନମ ପାବଛ ଭାଗବତେ ବାସୁଦେବାୟ ନମସ୍ତୁତେ। ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ବେନି ଚରଣାୟ ନମ ନମ। ଆଚ୍ଛା।
ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାରୟୋ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ଦର୍ଶକ ବନ୍ଧୁକୁ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବୁଝି ନ ପାରିବେ, କମେଣ୍ଟ ବକ୍ସରେ କମେଣ୍ଟ
12 ସ୍କନ୍ଧ। ଶୁଣ ସୁଜନେ ଦେଇ ଚିତ୍ତ ଭାଗବତର ତତ୍ତ୍ୱ ଅର୍ଥ। 22 ପାବଛ ଇନ୍ଦ୍ରିହତ ପରୀକ୍ଷା ଅନୁସାରେ ପଥ। ବିବେକ ହର୍ଷ ଦୀର୍ଘ ହୋଇ ନବଧା ଭକ୍ତି ରହିଥାଇ। ଯେ ଯେତେ ରିପୁନ୍ଦ୍ରି ଛେଦନ ସେ ସେତେ ଉଚ୍ଚ ବର୍ଣ୍ଣାଶ୍ରମ।
ଦର୍ଶକ ବନ୍ଧୁମାନ ସମସ୍ତେ ଶୁଣିଲ, ଯେ ଯେତେ ରିପୁନ୍ଦ୍ରି ଛେଦନ ସେ ସେତେ ଉଚ୍ଚ ବର୍ଣ୍ଣାଶ୍ରମ। ଆମେ ଯେ ଯେତେ ଅଜୀବ ଦର୍ଶନ ଛାଡ଼ିବା, ଆମେ ଜୀବ ଦର୍ଶନରେ ଯିବା, ସେତେ ତତ୍ତ୍ୱ ଜ୍ଞାନ ପାଇପାରିବ। ଆଚ୍ଛା।
ପାଞ୍ଚ ଆଶ୍ରମ ପାଞ୍ଚ ବର୍ଣ୍ଣ ଏଭାବେ 10 ଗୋଟି କର୍ମ। ବିନାଶ ଭୂତ ବିପ୍ରେ ଅସୁର ଆଠ ଉପରେ ବଳିଆର। ଦ୍ୱାବିଂଶ ଯୋଗ ପାଛେ ଥାଇ କର୍ମାନୁସାରେ ଭୋଗ ପାଇ। 12 ବିଷୟାନ୍ଦ୍ରି 11 ସହସ୍ରେ ଗୁଣ ଜନ୍ମ ତାର। ପ୍ରକୃତି ପୂଜି ସେ ଅସୁର ଆତ୍ମାକୁ କରେ ଅହଙ୍କାର। ସହସ୍ରେ ମନ ହସ୍ତ ହୋଇ ଅସୁରଙ୍କର ରୂପ ସେହି।
ସହସ୍ରେ ମନହସ୍ତ ହୋଇ ଅସୁରଙ୍କର ରୂପ ସେହି। ଯିଏ ଯେତେ ରିପୁନ୍ଦ୍ରି ଛେଦନ ସେ ସେତେ ଉଚ୍ଚ ବର୍ଣ୍ଣାଶ୍ରମ। ଆମର ଦର୍ଶକ ବନ୍ଧୁଗଣ ସମସ୍ତେ ଶୁଣୁଛ, କମେଣ୍ଟ କର। ଯେତେ ଶୁଣୁଛ ଲାଇକ୍ କର। ଆଚ୍ଛା।
ଲୋଭରୁ ସହସ୍ରେ ଗୁଣ ଅର୍ଥ ସଞ୍ଚୟ ଅଣ୍ଡାଳି ମନ ହସ୍ତ। ଦେଖାଇ ଯଶ 14 ଗୁଣ 10 ଇନ୍ଦ୍ରିୟ ବଳବାନ। ଛରି ପୁବାର ଯେ ବିଷୟେ ସତେ ଯୁବତୀ ଗୁଣମୟେ। 11 ଇନ୍ଦ୍ରି ଯେ ଛେଦଇ ସେ ଯୁବା ଗୁଣ ନାଶ ଯାଇ।
11 ଇନ୍ଦ୍ରି, 11 ଇନ୍ଦ୍ରି ଯେ ଛେଦଇ ତା ଯୁବା ଗୁଣ ନାଶ ଯାଇ। ଧନ ସମ୍ପଦ ଯାହା ଅଛି ଗୃହରେ ଆସକ୍ତ ଅଛି, ବିଷୟ ବନ୍ଧନ ସବୁ ଛାଡ଼ିବାକୁ ପଡ଼ିବ। ବୁଝିଲ ପ୍ରିୟ ବନ୍ଧୁଗଣ? ସମସ୍ତେ ଶ୍ରବଣ କୀର୍ତ୍ତନ କରୁଛ, ସମସ୍ତେ ବୁଝ, ସମସ୍ତେ ଜାଣ, କମେଣ୍ଟ କର। ଆଚ୍ଛା।
ସେ ମାୟା ବନ୍ଧ ଗୁଣ କାଟି ମୁକ୍ତି ସେ କୃଷକ ଦେହଟି। ତେବେ ଯା ତାଙ୍କୁ ଲୋଡ଼ା ହୁଏ ପରମ ଆତ୍ମା ଯାଚି ଦିଏ। ସେ ଭକ୍ତ ସଙ୍ଗେ କ୍ରୀଡ଼ା କରି ଜଗତେ ଖେଳେ ନରହରି। ଜନ୍ମକୁ ଜନ୍ମ ଏହି ପଥେ ପରମାନନ୍ଦ ଏ ଜଗତେ।
ବୁଝିଲା ଦର୍ଶକ ଭାଇମାନେ ବନ୍ଧୁମାନେ, ସମସ୍ତେ ଚେତା କର। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆମେ ଜୀବ ସୃଷ୍ଟି ସମସ୍ତେ ଯାଉଛନ୍ତି ଆସୁଛନ୍ତି। ସମ ପରମାନନ୍ଦ ନାରାୟଣ ଏ ଜଗତରେ ସର୍ବ ସମ୍ପୂର୍ଣ୍ଣ ଅଛନ୍ତି।
ପୃଥିବୀ ପର୍ଯ୍ୟଟନ କରେ ସନ୍ନ୍ୟାସ ଦଶ ଦ୍ୱାରକାରେ। ମୁକ୍ତି ଯେ ବୈଶ୍ୱବ ଲକ୍ଷଣ ଲାଗେ ରିପୁନ୍ଦ୍ରି ବନ୍ଧନ। କୃଷ୍ଣ ଶ୍ରୀ ବିଷ୍ଣୁ ସେ ଲକ୍ଷଣ ତା ଦେହ ମଲେ ଜନ୍ମେ ପୁଣ। ସେ ନୁହେଁ ଅନ୍ୟ ଦେହେ ଜନ୍ମ ବୈଶ୍ୱବ 21 ଲକ୍ଷଣ। ତାକୁ ଲାଗେ ନାହିଁ ଦେହ ସେ ବଦଳାଉଥାଇ। ଭାଗବତ ଅମର କୃଷ୍ଣଙ୍କ।
ବୁଝିଲ?
ପୁରୁଣା ଦେହ ଛାଡ଼ି ଦେଇ ନୂତନ ଦେହେ ବ୍ରହ୍ମ ପାଇ। ତେଣୁ କହନ୍ତି ବ୍ରହ୍ମେ ଲୀନ ନୂତନେ ଯେଣୁ ପାଏ ବ୍ରହ୍ମ।
ଯେପରି ଗୀତ ଗାଇ ଗାଇ ମୁଖସ୍ଥ ହୋଇ ରହିଥାଇ, ଶୋଇଲେ ପାଶୋରି ସେ ଯାଏ, ଚେତାରେ ପୁଣି ଉଦେ ହୁଏ। ସେପରି ପୂର୍ବ ଦେହ ଜ୍ଞାନ ରିପୁନ୍ଦ୍ରି ବନ୍ଧେ ଅଚେତନ।
ବୁଝିଲ ବନ୍ଧୁଗଣ, ସମସ୍ତେ ଚେତା କର।
କୀଟ ପତଙ୍ଗ ପଶୁ ହୋଇ ମଲା ସେ ତେଣୁ ନର ଦେହି। ସାଧୁ କୃଷ୍ଣ ଯେ ଛାଡ଼େ ଦେହ, ପୁଣି ସେ ପାଏ ନର ଦେହ। ପୁଣି କାଟେ ରିପୁନ୍ଦ୍ରି 11, ଏମନ୍ତେ ଅଟେ ସେ ଅମର। ଯେବେ ବୋଲିବ ପୂର୍ବ ଜନ୍ମ ହେତୁ ଅଛି କି ସ୍ଥାନ କର୍ମ। ଯେପରି ଗୀତ କେଉଁ ସ୍ଥାନେ ମୁଖସ୍ଥ ଥିଲା ତା ନ ଜାଣେ, ସେପରି ପୂର୍ବେ କେଉଁ ସ୍ଥାନେ ଜନମ ଥିଲା ୟା ନ ଜାଣେ। ଅନୁଭବରେ ଜାଣେ ପୁଣି ତା ଭାବ ସେହୁ ପରିମାଣି।
ବୁଝିଲ ସମସ୍ତେ ଶ୍ରୋତା ବନ୍ଧୁଗଣ, ଆମ ଜୀବ ଗଲା ପରେ ପୁଣି ଯେତେବେଳେ ଚେତା ଆସୁଛି, ଅନୁଭବରେ ଜାଣେ ପୁଣି ସେ ନ କହେ ଗୁଣ ଦେଖାଇ। ଅନୁଭବରେ ଆମର ଯାହା ଏଇ ଭାରତ ଦେଶର କର୍ମ କର୍ମାଣୀ ଅଛି, ଯାହା ଦେଖିଛି, ତାର ପୁଣି ଅନୁଭବ ଆସିବ ଯେତେବେଳେ ସେ ସବୁ ଜାଣିପାରିବ। ଏଇ ହିସାବରେ ପୂର୍ବ ଜନ୍ମର ଧର୍ମ କର୍ମ ଇହ ଜନ୍ମରେ ଧରା ପରେ। ବୁଝିଲ ପିଲେ? ସମସ୍ତେ ଶ୍ରବଣ କୀର୍ତ୍ତନ କର, ସମସ୍ତେ ବୁଝ। ଆଚ୍ଛା।
ତା ଅନୁଭବ ସେ ଜାଣଇ, ନ କହେ ସେ ଗୁଣ ଦେଖାଇ। କେ ତାହା ମୁଖେ ପାରେ କହି, ବିଷ୍ଣୁ ବିବେକ ନିର୍ଗୁଣ ହିଁ। 21 ଲକ୍ଷଣ ବିବେକ ବିଷ୍ଣୁ ସେ ସାକ୍ଷେ କୃଷ୍ଣ ଲୋକ। ବିଷ୍ଣୁ ଯେ ବିବେକ ପ୍ରତ୍ୟକ୍ଷେ, ତା ବିନା ବିଷ୍ଣୁ ନାହିଁ ମୁଖେ। ସେ ଯେତେ ପ୍ରେତ ଭୂତ ଦେହି, 22 ପାବଛ ନ ବତାଇ। 22 ପାବଛ ଜ୍ଞାନ କହେ ବିବେକୀ ବିଷ୍ଣୁ ସେ ନିଶ୍ଚୟ।
ବୁଝିଲ? ଆମର ସମସ୍ତ ଭକ୍ତମାନେ, ବନ୍ଧୁଗଣ, ସମସ୍ତେ ଶ୍ରବଣ କୀର୍ତ୍ତନ କରୁଛ। ଆମେ ସମସ୍ତେ ଚେତା କରିବା, ସମସ୍ତେ ବୁଝିବା। ବିବେକ ବିଷ୍ଣୁ, ଯିଏ ସବୁଦିନେ ବିଷ୍ଣୁଙ୍କ ନାମ ଧରୁଛି, ତାକୁ ବିଷ୍ଣୁଙ୍କ ପ୍ରାପ୍ତ ହେଇଛି, ସେ ସବୁ ସବୁ ଜିନିଷ ପୁଣି ପ୍ରତ୍ୟକ୍ଷରେ ଦେଖିପାରିବ। ଆଚ୍ଛା।
ଏଣୁ ସେ ଅଟନ୍ତି ଅମର ଶ୍ଲୋକଳା କର୍ମୀ କୃଷ୍ଣ ନର। ଯାବତ ସୂର୍ଯ୍ୟ ଚନ୍ଦ୍ର ମହି, ତାବତ କୃଷ୍ଣ ସାଧୁ ଦେହି। ସୁରେନ୍ଦ୍ର କୀଟ ହୃଷିକେଶ ତାହାଙ୍କୁ ନ ମାନି ରାକ୍ଷସ। ଶ୍ଲୋକଳା ପାଦେ ନ ପୂଜନ୍ତେ, ହରିଙ୍କ ଦୟା ନୁହେଁ ଚିତ୍ତେ।
ବଳ
କୀଟ ହୃଷିକେଶ ତାହାକୁ ନ ମାନି ରାକ୍ଷସ। ଶ୍ଲୋକଳା ପାଦେ ନ ପୂଜନ୍ତେ, ହରିଙ୍କ ଦୟା ନୁହେଁ ଚିତ୍ତେ। ତେଣୁ ସେ ଭଜେ କାକ ବାଣୀ, ପ୍ରେତ ଦେହୀଙ୍କ ନାମ ଭଣି। ପ୍ରେତ ଭଜନେ ଗଞ୍ଜି ହୋଇ, ରିପୁନ୍ଦ୍ରି ବନ୍ଧୁ ମୁକ୍ତ ନୋହି। ଶରୀରାର୍ଥ ଯେ ଭଜେ ମୁଖେ ଦର୍ଦୁର ବାଣୀ ସେ ପ୍ରତ୍ୟକ୍ଷେ। ସେ ଭୂତ ଜ୍ଞାନ ଦେହ ନାହିଁ ତାକୁ ମୁଖେ ଯେ ଭଜୁଥାଇ। ବୃଥାରେ ଗର୍ଜି ମରୁଥାଇ, ମଣ୍ଡୁକି କଣ୍ଠକୁ ଫୁଲାଇ। ବାଦ୍ୟ ବଜାଇ ଗୀତ ଗାଇ, ରିପୁନ୍ଦ୍ରି ବନ୍ଧୁ ମୁକ୍ତ ନୋହି।
ବୁଝିଲ ଦର୍ଶକ ମାନେ, ସମସ୍ତେ ଶୁଣୁଛ? ବାଦ୍ୟ ବଜାଇ ଗୀତ ଗାଇ ରିପୁନ୍ଦ୍ରି ବନ୍ଧୁ ମୁକ୍ତ ନୋହି। ମଣ୍ଡୁକି କଣ୍ଠକୁ ଫୁଲାଇ ଗର୍ଜନ କରେ ଗୀତ ଗାଇ, ସେଥିରେ କିଛି ମୂଲ୍ୟ ନଥାଏ। ଆମେ ଜାଣିପାରିବା ଘଟ ନାରାୟଣକୁ ସମସ୍ତେ ଯଦି ଦର୍ଶନ କରିବା, ଆମର ସୁଜ୍ଞାନ ଶୁଭ ତୀର୍ଥ ପ୍ରତ୍ୟେକ ରିପୁ ବିଷୟ ବନ୍ଧ କଟିଯିବ। ଆଚ୍ଛା।
ପଡ଼ି ସେ ବିଷୟା ବନ୍ଧନ ପୂଜଇ ଭୂତେ ପ୍ରେତ ନାମ। ଇନ୍ଦ୍ରି ବନ୍ଧନର କର୍ମ ପଶୁ ଯେ ଖାଉଥାନ୍ତି ଅନ୍ନ। ପଶୁଠୁ ଅଜ୍ଞାନୀ ଅସୁରେ ଯେ ଥାନ୍ତି ଦଶନ୍ଦ୍ରି ଧର୍ମରେ। ଧନ ସଞ୍ଚୟ କାମେ ମନ ପିମ୍ପୁଡ଼ି ଯେହ୍ନେ ରାତ୍ରି ଦିନ।
ଆମର ଦର୍ଶକ ବନ୍ଧୁ ମାନେ ଶୁଣୁଛ? ଧନ ସଞ୍ଚୟ କାମେ ମନ ପିମ୍ପୁଡି ଜହ୍ନେ ରାତ୍ର ଦିନ।
ଆଉ ଏଠି ସୁଖ ଭୋଗ କିଛି ନାହିଁ। କର୍ମ କରିବା, ଧନ ବଢେଇବା, ପ୍ରଭୁଙ୍କର ନାମ ଶ୍ରବଣ କୀର୍ତ୍ତନ ନ କରିବା, ଏଇ ହିସାବରେ ସମସ୍ତଙ୍କର ଅଛି। କିନ୍ତୁ ଆମର ଯେତେ ତମେ ଶ୍ରବଣ କୀର୍ତ୍ତନ କରୁଛ, ସମସ୍ତେ ଚେତାଜନ ହୁଅ, ଭାଗବତ ପଢ, ସମସ୍ତେ ତତ୍ତ୍ୱ ବୁଝ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ଅଜୀବ ମଧ୍ୟେ ଜୀବ ଶ୍ରେଷ୍ଠ। ଆଚ୍ଛା।
ତେଣୁ ସେ କୀଟ ଯୋନି ପାଇ 8 ଦିନ କାଟଇ ଯେହି, ତେଣୁ ତା ପାପ ବୃଦ୍ଧି ହେଲା, ଲୋଭେ ସାଧୁଙ୍କୁ ନ ପୂଜିଲା। ପାପୀଙ୍କ ଉଦ୍ଧାର ନିମନ୍ତେ କୃଷକ ଅବତାର ଯେତେ, ଦଶନ୍ଦ୍ରି ନାରାୟଣ ଛେଦେ ଧର୍ମ ସ୍ଥାପନ୍ତି ନାନା ଛନ୍ଦେ। କଳି ଆଗମେ ଭାବଗ୍ରାହୀ ପାଷାଣ୍ଡ ଜନ ମନ ମୋହି, ପାବଛ ଯେ ଇଟା ଚୂନରେ କଟାଇ ବୁଦ୍ଧ ଅବତାରେ।
କଳି ଆଗମ ଇଟା ଚୂନରେ ଜଳ ମନ୍ଦିର କରାହେଇଛି। ସେ ଇଟା ଚିହ୍ନ ପ୍ରଭୁକୁ କଟାଇଲେ ବୁଦ୍ଧଦେବରେ, ବୁଦ୍ଧଦେବ ଅବତାରରେ, ଯେ କେହି ଇଟା ଚୂନକୁ ଦର୍ଶନ କର ନାହିଁ, ସମସ୍ତେ ସମସ୍ତ ଜୀବକୁ ଦର୍ଶନ କର। ଆଚ୍ଛା।
ଖୁଆଇ ନିର୍ମାଲ୍ୟ ଆତ୍ମାର ଯେ ସନାତନ ଧର୍ମ ସାର, 22 ପାବଛେ ଜଗନ୍ନାଥ ସୃଷ୍ଟି ଆଗମେ ଯେ ରଚିତ। ନିର୍ଗୁଣ ବୈକୁଣ୍ଠ ପଥରେ ପାବଛ ଥାଇ ଯେ ସତ୍ୱରେ, ଏ କଳି ଯୁଗେ ବେଶୀ ଲୋଭ ପାବଛ ନ ଚିହ୍ନି ଦାନବ।
ବୁଝିଲ, ସମସ୍ତେ ଆମେ ଇଟା ଚୂନ ପାବଛକୁ ଆଗ୍ରହ କଲେ। ଏଇ ଆମର ଶରୀର 22 ପାବଛ, ପାବଛ କେହି ଚିହ୍ନି ପାରିଲେ ନାହିଁ। ଧର୍ମ ହିସାବରେ ପାବଛ ଅଛି, ପାଠ ହିସାବରେ ତାଙ୍କୁ ବି ଆମେ ବୁଝିପାରିଲେ ନାହିଁ। ଏଣୁ ସମସ୍ତେ ଅଜ୍ଞାନ ହେଲେ। ଅଜ୍ଞାନ ହବା ଦ୍ଵାରା କେହି ଆଉ ଜାଣିପାରିଲେ ନାହିଁ। ଆଚ୍ଛା।
ସେ ପଥେ ଯାଇ ନ ପାରନ୍ତି, ତେଣୁ ସେ ଶ୍ରୁତି ବାକ୍ୟେ ଛନ୍ତି। ଯେଣୁ ସେ ହୋଇଲା ନିଗମ, ମାତି ଯାଉଛି ଶ୍ରୁତି ବର୍ଣ୍ଣ। ଅଶାସ୍ତ୍ର ହୋଇ କୁପଣ୍ଡିତ କାଟି ନ ପାରେ ଶ୍ରୁତି ମତ। ନ ଚିହ୍ନି ଶ୍ରୁତି କେହି ଶାସ୍ତ୍ର ନ ବୁଝି ବନ୍ଧନ କେ ମୁକ୍ତ। କୃତି ପୂଜି କହି ମୁକ୍ତ ମୁକ୍ତି ସେ କର୍ମ ମନ୍ଧେ ପଡ଼ିଛନ୍ତି। ବିଦ୍ୱାରୁ ବ୍ରହ୍ମ ଜଗନ୍ନାଥ ତୁମ୍ଭ କବିତ୍ୱ ପରମ ଶସ୍ତ୍ର। ଶ୍ରୀମ ଭାଗବତ ପାବଛ ଗଢ଼ାଇ ଦେଖା ସେ ଭାଗବତ ତତ୍ତ୍ୱ 22 ପାବଛେ ନବ ଭକ୍ତ। ସୃଷ୍ଟି ସର୍ଜନେ ନିରାକାର କପିଳ କୃଷ ଅବତାର। ଯାବତ ସୂର୍ଯ୍ୟ ଚନ୍ଦ୍ର ମହି ଯେ ସାଧୁ ଦେହେ ରହି ତୁହି, ରହିଣ ପୁରୀ ଦ୍ୱାରକାରେ 22 ପାବଛ ପଥରେ। କଟାଇ ରଖିଲୁ ଗୁପତେ ଯେହ୍ନେ ନ ଚିହ୍ନେ କୁପଣ୍ଡିତେ। ସୃଷ୍ଟିର କର୍ତ୍ତା ନର ହରି ଦୁର୍ଜନ ବିପ୍ରଙ୍କୁ ତୁ ଡରି। ଅକ୍ଷୟ ପଥରେ କବିତ୍ୱ ଛନ୍ଦେ ରଖିଲୁ ଭାଗବତ।
ବୁଝିଲ ଆମର ବନ୍ଧୁଗଣ, ସମସ୍ତେ ବୁଝିପାର, ଅକ୍ଷୟ ପଥରେ କବିତ୍ୱ ଛନ୍ଦେ ରଖିଲୁ ଭାଗବତ। ଭାଗବତ ଆମର ଛନ୍ଦ ଜ୍ଞାନ ହେଲା। କେହି ଆଉ ଜାଣିବା ପାଇଁ କି ଆଉ କେହି ପବିତ୍ରତା ବୁଝିବା ପାଇଁ କି କାହାରି ଇଚ୍ଛା ନୁହଁ। ସମସ୍ତ ଘରେ ଭାଗବତ ପୂଜା କରାହଉଛି, ସମସ୍ତେ ଗାଦି ରଖିଛନ୍ତି। କିନ୍ତୁ ସବୁଦିନ ସନ୍ଧ୍ୟା ଦେଇ ଯେତେବେଳେ ପଢୁଛ, ତାରେ ତତ୍ତ୍ୱ ବିଚାର କର। ଜୀବ ଶ୍ରେଷ୍ଠ ନା ଅଜୀବ ଶ୍ରେଷ୍ଠ ବିଚାର କଲେ ତମେ ଆତ୍ମା ଜ୍ଞାନ ପାଇପାରିବ। ଆଚ୍ଛା।
ଏ ଯେବେ ମତେ ଆଜ୍ଞା ଦେଇ ଯେ ଭାବେ ପାବଛ ଗଢ଼ାଇ, ତୋହର କବିତ୍ୱ ପଥରେ ବସାଇବି ମୁଁ ପାବଛରେ। ମୋର କବିତ୍ୱ ତତ୍ତ୍ୱ ପଥେ ସନ୍ଦାରେ ଦେବି ଚୂନ ମତେ। ପାତାଳୁ ବୈକୁଣ୍ଠ ପର୍ଯ୍ୟନ୍ତ ପାବଛ ବସାଇ ଏମନ୍ତ ଗଢ଼ାଇବି ତୋ ଆଜ୍ଞା ଶିରେ ପ୍ରଚାର ହେବ କି ପ୍ରକାରେ। ଦୁର୍ଜନ ବିପ୍ରଙ୍କର ଭୟେ ପାବଛ ନ କଲୁ ତୁ ଥୟେ। ଦୁର୍ଜନେ ତୋତେ ଦଣ୍ଡ ଦେଇ ଜଇଲେ ପକାଇଲେ ନେଇ। ଦ୍ୱାପର ଯୁଗେ ତୋତେ ଅନ୍ନ ଦୁର୍ଜନେ ନ ଦିଅନ୍ତି ଭୋଜନ। ଯଜ୍ଞଶାଳକୁ ଜଗନ୍ନାଥ ମଗାଇ ପଠାଇଲୁ ଭାତ।
ଦୁର୍ଜନେ କୃଷ୍ଣ ନ ଭାବିଲେ, ଗୋପାଳ ସଙ୍ଗୀ ମୂର୍ଖ ବୋଇଲେ। ଏବେ ଶ୍ଲୋକଳେ ନ ପୂଜନ୍ତି, ଚରାଚରକୁ ସେ ପୂଜନ୍ତି।
ଏବେ 16 କଳା କର୍ମକୁ ପୂଜୁନାହାନ୍ତି, ସମସ୍ତେ ଚରାଚର ପୂଜୁଛନ୍ତି। ଆମେ ଯଦି ସମସ୍ତେ ଚେଷ୍ଟା କରିବା, 16 କଳା କଣ ବୁଝିବା, ଆମେ ମନୁଷ୍ୟ ଜନ୍ମରେ କଣ ପବିତ୍ରତା ତାହା ଜାଣିବା। ଆମେ ସମସ୍ତେ ଯଦି ବୁଝିପାରିବା, ଆମ ଦେଶକୁ ଆମେ ସମସ୍ତେ ବିଷ୍ଣୁଙ୍କ ନାମ ପବିତ୍ର ନାମ କରି ସମସ୍ତଙ୍କୁ ଅନ୍ଧାରରୁ ଉଜ୍ଜଳକୁ ନବା। ଆଚ୍ଛା।
ତୁ ବିଷ୍ଣୁ ବୈଶ୍ୱବ ଲକ୍ଷଣ 21 କୃଷ କଳା କର୍ମ ନ ପୂଜି ନବ ଦ୍ୱାର ଲକ୍ଷଣେ ପୂଜେ ମୁଦାର ଲକ୍ଷଣେ। ହେ ପ୍ରଭୁ ସର୍ବ ଅବତାରେ ତରିପୁ ଦୁର୍ଜନ ଅସୁରେ। ବିପ୍ର ବୀର୍ଯ୍ୟର ଯେ ଜନ୍ମନ୍ତି ହିରଣ୍ୟ ରାବଣ ଯେ ମୃତ୍ତି।
ବୁଝିଲା, ଏଇ ଯୋଉ ହିରଣ୍ୟ ରାବଣ ଏଇ ସମସ୍ତେ ବିଷ୍ଣୁଙ୍କୁ ନିନ୍ଦା କରି ସମସ୍ତେ ନାନା ପ୍ରକାର ଅଜୀବ ତୀର୍ଥ ବ୍ରତ କଲେ। ଅଜୀବ ତୀର୍ଥ ବ୍ରତ କରିବାରୁ ଆଉ କେହି ଆଉ ବିଷ୍ଣୁ ନର ଦେହରେ ନାରାୟଣ ବୋଲି ଜାଣିପାରିଲେ ନାହିଁ। ସମସ୍ତେ ନରକୁ ଘୃଣା କଲେ, ସମସ୍ତେ ଅଜୀବ ତୀର୍ଥକୁ ପୂଜା କଲେ। ଶ୍ରେଷ୍ଠ ପ୍ରଭୁ କହିଲେ,
ଦୁର୍ଜନେ କୃଷ୍ଣ ନ ଭାବିଲେ ଗୋପାଳ ସଙ୍ଗୀ ମୂର୍ଖ ବୋଇଲେ। ଏବେ ଶ୍ଲୋକଳେ ନ ପୂଜନ୍ତି ଚରାଚରକୁ ସେ ପୂଜନ୍ତି। ତୁ ବିଷ୍ଣୁ ବୈଶ୍ୱବ ଲକ୍ଷଣ 21 କୃଷ୍ଣ କଳା କର୍ମ ନ ପୂଜି ନବ ଦ୍ୱାର ଲକ୍ଷଣେ ପୂଜେ ମୁଦାର ଲକ୍ଷଣେ। ଦଶ ଶିରେନ୍ଦ୍ରୀ ସେ ଅସୁର ଜନମି ବିପ୍ର ରାଜା ଘର। ବିଖ୍ୟାତ ଜନ୍ମ କୁଳଶୀଳ ଜନମି ବ୍ରାହ୍ମଣୀ ଗର୍ଭର। କେମନ୍ତେ ଧରିବ ଲାଙ୍ଗଳ ଉଚ୍ଚ ବୋଲାଇ ନୀଚ କୂଳ। ପାପୀ ଦୁର୍ଜନ ମତିହୀନେ ଜନ୍ମନ୍ତି ଦଶ ଇନ୍ଦ୍ରି ଧର୍ମେ। ଏଣୁ ସେ ବିପ୍ର ଆଦି ବର୍ଣ୍ଣେ ତପସ୍ୟା କରି ଘୋର ବନେ। ପୂର୍ବ ଜନ୍ମର ତପ ଫଳେ ତାଙ୍କୁ ଜନ୍ମାଉ ଧନୀ କୋଳେ। ଅସୁରଙ୍କୁ ତୁ ଦେଇ ବର ପୁଣି ଶସ୍ତ୍ରରେ ଯୁଦ୍ଧ କର। ପୂର୍ବର ତପେ ବଳବାନ କରି ସେ ସଂସାର ସ୍ୱାଧୀନ।
ଦର୍ଶକ ବନ୍ଧୁଗଣ, ସମସ୍ତେ ବୁଝିପାରୁଛ, ପୂର୍ବର ତପେ ବଳବାନ କରି ସେ ସଂସାର ସ୍ୱାଧୀନ। ଏଇ ସଂସାରଟାକୁ ପୂଜକ ମାନେ ସ୍ୱାଧୀନ କରି ନେଇ ଯାଇଛନ୍ତି, ସେଥିପାଇଁ ଅନ୍ୟ ନିରୀହ ପ୍ରାଣୀ କେହି ଜାଣିପାରୁନାହାନ୍ତି। ସମସ୍ତେ କହୁଛନ୍ତି ଅଜୀବ ତୀର୍ଥରେ ପ୍ରଭୁ ଅଛି। କେତେ ଭୋଗରାଗ ନେଇ ସେ ଜାଗାକୁ ପହଞ୍ଚୁଛନ୍ତି। ଆରେ ନ ଦେଖି ଅଭୟ ଚରଣ ସଂକଳ୍ପ କରନ୍ତି ମରଣ। ବିଷ୍ଣୁର ଚରଣ ଅଛି, ପାଦ ନଖ ସବୁ ଅଛି। ସମସ୍ତେ ଚେତା କର ଦର୍ଶକ ବନ୍ଧୁଗଣ, ସମସ୍ତେ ଚେତା କର। ଆଚ୍ଛା।
ପଣ୍ଡିତ ପଣେ ସେ ଯୋଗିନ ସକଳ ପ୍ରେସ ବିପ୍ରବର୍ଣ୍ଣ। ତର୍କ ପାଷାଣ୍ଡ ଶ୍ରୁତି ଯେତେ ଛପାନ୍ତି ଅଧର୍ମ ଚରିତେ। ଦଶନ୍ଦ୍ରି ବନ୍ଧ ବୃଦ୍ଧି ଯେଣେ ଆତ୍ମାର ପୂଜା ନାହିଁ ତେଣେ। ଲମ୍ପଟ ରହସ୍ୟାଦି ଯେତେ ବାବାରେ ଆଲୁଅ ପର୍ଯ୍ୟନ୍ତେ। ଟୋକା ଟୋକୀଙ୍କ ଭାବ ନେଇ କେ ମିଥ୍ୟା କଥା ଛପାଇ। ଅହିଂସା ଅବିକାର ଧର୍ମ ଛପାନ୍ତି ନାହିଁ ସେ ଦୁର୍ଜନ।
ବୁଝିଲ ଦର୍ଶକ ବନ୍ଧୁଗଣ, ଅହିଂସା ଅବିକାର ଧର୍ମ ଛପା ହଉନାହିଁ। ସମସ୍ତଙ୍କର ଭାବ ନେଇ ବହି ଛପା ହଉଛି, କେହି ଆଉ ଜାଣିପାରୁନାହାନ୍ତି। ଆମର ଭାଗବତ ପୂଜା କଲେ, କେହି ତାର ପାଠ ଜାଣିଲେ ନାହିଁ। ସମସ୍ତେ ଅଜ୍ଞାନ ହେଲେ, ଜ୍ଞାନ ପାଇପାରିଲେ ନାହିଁ। ଏଣୁ ଜଗତ ହେଲା ଅନ୍ଧମୟ ହେଲା, ବିଷ୍ଣୁଙ୍କୁ କେହି ନ ଚିହ୍ନିଲା, ନର ନାରାୟଣ କେହି ଚିହ୍ନି ପାରିଲେ ନାହିଁ। ଆଚ୍ଛା।
ବିଷ୍ଣୁ ଜନକୁ ନବ ଭକ୍ତି ଦଶନ୍ଦ୍ରି ବନ୍ଧୁ କୃଷ ମୁକ୍ତି। ତାହା ନ ଛପାନ୍ତି ଦୁର୍ଜନେ ଗର୍ବ ବହିଣ ବାବୁ ପଣି। ପଣ୍ଡିତ ବିଦ୍ୟା ପଢ଼ିଣ ଦଶ ଶିରେନ୍ଦ୍ରୀ ସେ ରାବଣ। ସମ୍ପତ୍ତି ମଦେ ଅନ୍ଧ ହୋଇ ସାଧୁ ଅସାଧୁ ନ ଚିହ୍ନଇ। ବିଷ୍ଣୁ ସେବା ଯେ ନିର୍ବିକାର କି ଭାବେ ହେବ ଏ ପ୍ରଚାର। ନହିଲେ ନିର୍ବିକାର ଧର୍ମ କେହି ନ ପାଇ ଆତ୍ମା ଜ୍ଞାନ।
ଆତ୍ମାକୁ ଆତ୍ମା ଘୃଣା କରେ ଗର୍ବେ ନ ଛୁଅନ୍ତି ଅସୁରେ। ଆତ୍ମାର ପଦେ କେ ସେବିଲେ କୁଳୁ ଅନ୍ତର ତାକୁ କଲେ। କୂଳ ବେହେରା ପଣେ ଯେହି ଅସାଧୁ ଲାଞ୍ଚେ ବଶ୍ୟ ହୋଇ। ସାଧୁଙ୍କ ସଙ୍ଗ କଲେ ଭକ୍ତେ ତାଙ୍କୁ ବୈକଟ କରେ ଦତେ। ସେ ନିଜେ ଛେଳିଙ୍କୁ ହଣାଇ ମୁଦାର ପାଷାଣେ ପୂଜଇ। ସେ ଚରାଚରେ ପୂଜେ ଯେହି ସେ ଶ୍ରେଷ୍ଠ ଉଚ୍ଚ ଜାତି ହୋଇ।
ବୁଝିଲ? ଆମର ଶ୍ରୋତା ବନ୍ଧୁଗଣ, ଯେତେ ଶୁଣୁଛ ସମସ୍ତେ ବୁଝ, ସମସ୍ତେ ଶ୍ରବଣ କୀର୍ତ୍ତନରେ ଚେଷ୍ଟା କର। ଆମେ ନାନା ପ୍ରକାର ପୂଜା କରି ସେଠି ଆମେ ନିରୀହ ପ୍ରାଣୀ ଗୋଟିଏ ବୁଦା ନେଇକିରି କାଟି ଦଉଛନ୍ତି, ତାଙ୍କୁ ଆମେ ଜୀବ ବୋଲି ଆଉ ଜାଣିପାରିଲେ ନାହିଁ, ଇଏ ନିରୀହ ପ୍ରାଣୀ ବୋଲି ଆମେ ଜାଣିଲେ ନାହିଁ। ଆମର କାହାରି ହୃଦୟରେ ଚେତା ନଥିବାରୁ ଅଜୀବ ପାଖରେ ଜୀବକୁ ଆମେ ଛେଦନ କଲେ। ଏଣୁ କାହାରି ହୃଦୟରେ ଜ୍ଞାନ ନାହିଁ, ଜୀବର ଦୟା ନାହିଁ। ବୁଝିଲ? ଆଚ୍ଛା।
ପ୍ରକୃତି ମନୁଷ୍ୟ ନ ପୂଜି କୁଳୁ ଅନ୍ତରେ ହୋଇ ଗଞ୍ଜି। ଦତୁ ବେହେରା ନାଞ୍ଚ ଖାଇ ନ୍ୟାୟ ହିସାବ ନ କରଇ। ଗୁପତେ ବିଷ୍ଣୁ ଭକ୍ତ ନାମେ ଚିଠି ଦିଆଇ ଗ୍ରାମେ ଗ୍ରାମେ। ଆତ୍ମା ଭକ୍ତକୁ ବଇକଟ କରିଣ କରେ ଛଟପଟ।
ଏଇଟା ବୁଝିଲ? ଆତ୍ମା ଭକ୍ତଙ୍କୁ ବଇକଟ କରିଣ କରେ ଛଟପଟ। ଆମର ଦେଶ ସମାଜ ହିସାବରେ ଯେତେବେଳେ ଅଛନ୍ତି, ଯଦି ଆମେ ତାଙ୍କୁ ଗୋଟେ ବୁଝେଇଲେ ସେମାନେ କହିବେ ଯେ ଇଏ କାହିଁକି ଗୋଟେ ପଥରେ ଯାଉଛି। ଆମେ ତାଙ୍କୁ ବଇକଟ କରିବା, ବନ୍ଧୁବାନ୍ଧବ ବି ମଧ୍ୟ କହିବା, କେହି ଯେମିତି ତା ପଛରେ ରହିବେ ନାହିଁ। ନାନା ପ୍ରକାର ସଙ୍କଟରେ ତାଙ୍କୁ ପକାଉଛନ୍ତି। ବୁଝିଲ ବନ୍ଧୁଗଣ? ସମସ୍ତେ ଚେତା କର, ଧର୍ମକୁ ସମସ୍ତେ ଉତ୍ସାହରେ ରକ୍ଷା କର। ଧର୍ମ ରକ୍ଷା ହଉ, ସତ୍ୟ ରକ୍ଷା ହଉ। ଆଚ୍ଛା।
ବାନ୍ଧବେ ମନା କରି ଦିଅନ୍ତି ଯେମନ୍ତେ ପୂଜିବ ପ୍ରକୃତି। ଅନ୍ୟାୟକୁ ନ୍ୟାୟ କରିଣ ବେହେରା ନାଞ୍ଚ ଖାଇ ଧନ। ପାପୀ ଅସୁରେ ବଡ଼ ଜାତି ନିଷ୍ପାପୀଙ୍କୁ ସେ ଦଣ୍ଡ ଦିଅନ୍ତି। ଗର୍ବେ ପାପୀ ଉଚ୍ଚ ବୋଲାଇ ଦଶ ଦ୍ୱାରକେ ପୂଜେ ନାହିଁ। ନିଷ୍ପାପୀଙ୍କୁ ନୀଚ କରାଇ ମୁଦାର ରୂପେ ପୂଜି ସେହି। ଆତ୍ମାଠୁ ଅନ୍ନ ଖାଏ ନାହିଁ ଦତ୍ତ ଉଚ୍ଚ ଜାତି ବୋଲାଇ। ନ ପୂଜି ଆତ୍ମାର ପାଦରେ ପୂଜେ ସେ ପ୍ରକୃତି ମୁଦାରେ। ଏମନ୍ତେ ଆତ୍ମଜ୍ଞାନ ନାଶ ନ ପାଇ ପାବଛ 22।
ଆତ୍ମା ପାଦରେ ପୂଜା କରିଲେ ନାହିଁ, ଯୋଉଠି ଆତ୍ମା ନାହିଁ, ଯୋଉଠି ପଥ ଦେଖା ନାହିଁ, ଯୋଉଠି କିଛି ଜ୍ଞାନ କହୁନାହାନ୍ତି, ତାଙ୍କ ନାକରେ ନିଶ୍ୱାସ ଯାଉନାହିଁ, ସେ ହଗୁ ନାହିଁ ବା ମୁତୁ ନାହିଁ, ସେଇ ତାଙ୍କୁ ପୂଜା କଲେ। ତାଙ୍କୁ ପୂଜା କରିବା ଦ୍ୱାରା ଆମ ଜଗତ ଅନ୍ଧମୟ ହେଲା, ବିଷ୍ଣୁଙ୍କୁ କେହି ନ ଚିହ୍ନିଲା। ସମସ୍ତେ କହିଲେ ସକଳ ଜୀବେ ନାରାୟଣ, ସମସ୍ତେ କହୁଛନ୍ତି, କିନ୍ତୁ ଜୀବ ପ୍ରତି କାହାରି ଦୟା ରହିଲା ନାହିଁ। ଆଚ୍ଛା।
ବାର ବିଷୟା ବନ୍ଧୁ ଭକ୍ତ ନ ହେବେ ଗୋଟି କରୁ ମୁକ୍ତ। ଦଶନ୍ଦ୍ରି ବନ୍ଧନେ ସଂସାର ଏକରୁ ନୁହେଁ କେ ଉଦ୍ଧାର। ସାଧୁ କୃଷ୍ଣକୁ ନ ଚିହ୍ନିଲେ ଅସାଧୁ ବାଦେ ତା ଭଜିଲେ। ଅସାଧୁ ସଂସାରେ ବାବାଜୀ ଏକନ୍ଦ୍ରି ନ ପାରେ ଯେ ବର୍ଜି। ବାବାଜୀ ବିପ୍ରାଦି ଦୁର୍ଜନ ଅସୁରେ ଠକି ନିଅନ୍ତି ଧନ। ଛାପାନୁ ହୋଇ ନ୍ୟାୟ ଶାସ୍ତ୍ର ନଥିବାରୁ କେ ଆତ୍ମା ଭକ୍ତ।
ଇଏ ଠକିଲା ବାବାଜୀ, ବିପ୍ର, ବୈଷ୍ଣବ, ଏଇ ପୂଜକ ମାନେ ସମସ୍ତେ ଠକିଲେ ଦେଶକୁ। ଏ ଦେଶକୁ ଠକିବା ଦ୍ୱାରା କେହି ଜ୍ଞାନ ପାଇପାରିଲେ ନାହିଁ, ସମସ୍ତେ ହେଲେ ଅନ୍ଧକାର। ସେ ଯୋଉଟା କହିଲେ, ମଜୁରଦାରକୁ କହିଲେ ସତ୍ୟନାରାୟଣ, ତାଙ୍କୁ କହିଲେ ସତ୍ୟନାରାୟଣ। ସେ କହିଲେ ଦୁର୍ଗା ମୂର୍ତ୍ତି କଲେ, ନଡା ପୁଆଳରେ ରଙ୍ଗ ଲେପନ କରିଦେଲେ, କହିଲେ ଏଇଠି ଦୁର୍ଗା। ଏଇଠି ଲକ୍ଷ୍ମୀ କଲେ ଲକ୍ଷ୍ମୀ, ଏଇଠି କାଳୀ କଲେ ଏଇଠି କାଳୀ। ପ୍ରକାର ପୂଜକ କରିବା ଦ୍ୱାରା ଆମ ଦେଶ ଅଜ୍ଞାନ ହେଲା, କେହି ଜ୍ଞାନ ପାଇପାରିଲେ ନାହିଁ।
ତିନିନ୍ଦ୍ରି ନ କାଟି ସଂସାରେ ମନୁଷ୍ୟ କେହି ନଥିବାରେ, ନ୍ୟାୟ ଶାସ୍ତ୍ରେ ନୁହେଁ ସାହାଯ୍ୟ ପ୍ରକୃତି ପୂଜି ସେ ଦନୁଜେ। ଦଶ ଶିରେନ୍ଦ୍ରି ଯେ ରାବଣ ଅସୁର ଦଶନ୍ଦ୍ରି ଧରେ ମ ପୃଥିବୀ ଯାକ ଯେ ସମସ୍ତେ ସେହି ଧର୍ମ କଲେ ଦତ୍ତେ। ମନୁଷ୍ୟ ନଥିବାରୁ କେହି ତିନିନ୍ଦ୍ରି କାଟି ନ ପାରଇ। ଚାରିନ୍ଦ୍ରି ଜିଣିବାର ଲୋକ ସତେ ନ ଦିଶେ ପୃଥ୍ୱୀ ଯାକ।
ଚାରିନ୍ଦ୍ରି ବନ୍ଧନର କାଟିବା ପାଇଁ କି କେହି ବାବାଜୀ ନାହାନ୍ତି, ବୈଷ୍ଣବ ନାହାନ୍ତି। ସମସ୍ତେ ଇନ୍ଦ୍ରିୟ ବନ୍ଧନରେ ପଡ଼ିଲେ, ଦେଶ ଜ୍ଞାନ ଜାଣିପାରିଲେ ନାହିଁ। ସମସ୍ତେ ବଡ଼ରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ଅଜ୍ଞାନରେ ରହିଲେ। ସ୍ତ୍ରୀ ମାନେ ଅଧିକ ଜୀବ ପୂଜା ତୀର୍ଥ ବ୍ରତକୁ, ସ୍ୱାମୀ ରୋଜଗାର କରିକି ଆଣୁଛି, ତାଙ୍କୁ ବି ଦର୍ଶନ କରିଲେ ନାହିଁ। ଘରେ ଗୋଟେ ଫଟୋ ରଖିଛି, ସେ ଫଟୋଟାକୁ ସବୁଦିନ ଫୁଲ ଚନ୍ଦନ ଦେଇ ପୂଜୁଛି। ବୁଝିଲ ବନ୍ଧୁଗଣ, ସମସ୍ତେ ଚେତା କର, ତମେ ନିଜେ ବୁଝ, ଲୋକଙ୍କୁ ବୁଝାଅ। ଆଚ୍ଛା।
ସମସ୍ତେ ହୋଇଲେ ଅସୁର, ଇନ୍ଦ୍ରି ନ ଜିଣି ନୁହେଁ ସୁର। ତିନିନ୍ଦ୍ରି ନ ଜିଣି ଏ ଶାସ୍ତ୍ରେ ସାହାଯ୍ୟ ନୁହଁ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ଦର୍ଶକ ବନ୍ଧୁକୁ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବୁଝି ନପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।